ହାଇ ଫ୍ରେଣ୍ଡସ୍, ରଶ୍ମି ଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।
ହାଇ ଫ୍ରେଣ୍ଡସ୍, ରଶ୍ମି ଟ୍ୟୁବକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ନନ୍ ପରଫେକ୍ଟ ନମ୍ବର୍ସ ମାନଙ୍କର ସ୍କୋୟାର ରୁଟ୍ କିଭଳି ଆପଣ କମ୍ ସମୟ ଭିତରେ ଟ୍ରିକ୍ ବ୍ୟବହାର କରି ବାହାର କରିପାରିବେ, ତାହା ଆଜି ଆମେ ଶିଖିବା। ଫ୍ରେଣ୍ଡସ୍, ତ କେଉଁମାନଙ୍କର ଆମେ ସ୍କୋୟାର ରୁଟ୍ସ ବାହାର କରିବା ନା ଯେଉଁମାନଙ୍କର ରୁଟ୍ସ ପଏଣ୍ଟରେ ବାହାରେ, 3.3, 3.2, 4.9, ଏଇଭଳି ଯେଉଁ ପଏଣ୍ଟରେ ବାହାରେ ଯେଉଁମାନଙ୍କର ରୁଟ୍, ସେଇମାନଙ୍କର ଆଜି ଆମେ ସ୍କୋୟାର ରୁଟ୍ ବାହାର କରିବା। ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖେ, ଯଦି ଆପଣ ତା ପୂର୍ବରୁ ଯେଉଁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁ ପରଫେକ୍ଟ ନମ୍ବର ମାନଙ୍କର ସ୍କୋୟାର ରୁଟ୍ କିଭଳି ବାହାର କରିବେ, ଯଦି ଦେଖିନାହାନ୍ତି ତେବେ I ବଟମରେ ମୁଁ ଆପଣଙ୍କୁ ଭିଡ଼ିଓଟି ଦେଇଦେଇଛି। I button ଉପରେ କ୍ଲିକ୍ କରି ଭିଡ଼ିଓଟିକୁ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ଆମେ କିଭଳି ନନ୍ ପରଫେକ୍ଟ ସ୍କୋୟାର ରୁଟ୍ସ କମ୍ ସମୟ ଭିତରେ ବାହାର କରିପାରିବା। ତ ଗୋଟେ ନମ୍ବର ନିଅନ୍ତୁ 19। 19ର ସ୍କୋୟାର ରୁଟ୍, ବର୍ଗମୂଳ କିଭଳି ବାହାର କରିବେ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି 1ରୁ 10 ଯାଏଁ ସମସ୍ତଙ୍କର ସ୍କୋୟାର ଗୁଡ଼ାକ ଲେଖି ରଖିଛି। ନା 1ରୁ 10 ଯାଏଁ ସ୍କୋୟାର ମନେ ରଖିବା ନିହାତି ଜରୁରୀ। ଆପଣଙ୍କର ନନ୍ ପରଫେକ୍ଟ ସ୍କୋୟାର ରୁଟ୍ ବାହାର କରନ୍ତୁ କି perfect square root, perfect number ମାନଙ୍କର ସ୍କୋୟାର ରୁଟ୍ ବାହାର କରନ୍ତୁ। ତ ଦେଖନ୍ତୁ, 19 ଠାରୁ ଛୋଟ ହେଇଥିବା ପରଫେକ୍ଟ ସ୍କୋୟାର କିଏ ଆସୁଛି? ତ 16 ଆସୁଛି ଆପଣଙ୍କର। 19 ଠାରୁ ଛୋଟ କିଏ? 16। ତ 16 କାହାର ବର୍ଗ? 4ର ବର୍ଗ। ତେଣୁ 19ର ରୁଟ୍ ଓଭରଟି ଆପଣଙ୍କର 4 ପଏଣ୍ଟ ସମଥିଙ୍ଗ ଆସିବ। ତ ସମଥିଙ୍ଗଟାକୁ କେମିତି ବାହାର କରିବେ ନା ଭାଗ କ୍ରିୟା ଚିହ୍ନ ଦେଇଦିଅନ୍ତୁ। ହରରେ କ'ଣ କରିବେ ନା 4 ସହିତ 2 ଗୁଣନ କରିବେ। ଲବରେ କ'ଣ କରିବେ ନା 19ରୁ 16 ବିୟୋଗ କରିଦେବେ। ତ ହେଲା କେତେ ନା 3 ବିଭକ୍ତ 8। ତାକୁ ସିଧା ସାଧା ହରଣ କରନ୍ତୁ, 3 ହରଣ 8। ତ 3ଟା 8 ଠାରୁ ଛୋଟ, ତେଣୁ ମୁଁ ପଏଣ୍ଟ ଦେଲି। ପଏଣ୍ଟ ଦେଲି ମାନେ ଏଠି ଗୋଟେ ଶୂନ ଆସିଲା। 8 ତିରି 24, ବିୟୋଗ କରିଦେଲି 6, 60, 8 ସତା 56। ତ ଆପଣଙ୍କର 0.37 ଆସିଲା। ତ 4.37 ଲେଖିଦେଲି। ଦେଖନ୍ତୁ, ପଏଣ୍ଟ ପରେ ଦୁଇଟା ଘର ପର୍ଯ୍ୟନ୍ତ ଯାଆନ୍ତୁ, ଯଥେଷ୍ଟ, ଆଗକୁ ଯିବା ଜରୁରୀ ନାହିଁ। ତାପରେ ଦେଖନ୍ତୁ, ଆଉ ଗୋଟେ କଲେ ଫ୍ରେଣ୍ଡସ୍ ବୁଝିପାରିବେ। 38ର ସ୍କୋୟାର ରୁଟ୍ କିଭଳି ବାହାର କରିବା? 38 ଠାରୁ ଛୋଟ ସ୍କୋୟାର ବାଲା ନମ୍ବର କିଏ ଅଛି ନା 36। 36 କାହାର ବର୍ଗ ନା 6ର। ତେଣୁ 6 ପଏଣ୍ଟ ସମଥିଙ୍ଗ ଆସିବ। ତ ସମଥିଙ୍ଗଟା କେମିତି ପାଇବା ନା ସେଇ ଭାଗ କ୍ରିୟାକୁ ଯାଆନ୍ତୁ। ତାପରେ ତଳେ ହରରେ 6 ଗୁଣନ 2, ଯେତିକି ବର୍ଗ ବାହାରିଥିବ ତା ସହିତ 2 ଗୁଣନ କରିଦେବେ। ଲବରେ କ'ଣ କରିବେ ନା 38 ମାଇନସ୍ 36 କେତେ ହେଇଗଲା? 2। ତ 2 ଡିଭାଇଡେଡ୍ ବାଇ 12, ତାକୁ ସିଧା ସାଧା ହରଣ କରିଦିଅନ୍ତୁ। 2 ଡିଭାଇଡେଡ୍ ବାଇ 12, 12। ଦେଖନ୍ତୁ, 2ଟା ଛୋଟ, ତେଣୁ ପଏଣ୍ଟ ଦେଇଦିଅନ୍ତୁ। 2ଟା ଛୋଟ, ତେଣୁ ପଏଣ୍ଟ ଦେଇଦେଲି। ପଏଣ୍ଟ ଦେଇଦେଲି ବେଳେ ଏଠି କେତେ ହେଇଗଲା? 20। ତ 12 କେ 12, ମାଇନସ୍ କରିଦିଅନ୍ତୁ, 8 ଆସିଲା, 0। ତ 1200 କେତେ? 72, 12 ସତା 84। ତ 6 ପକାନ୍ତୁ, 1272, 8। ତ ଆପଣଙ୍କର କେତେ ଆସିଗଲା ନା 0.16। ତ 6.16। 38ର ସ୍କୋୟାର ରୁଟ୍ କେତେ ନା 6.16। ସେଇଭଳି ଆପଣ ତିନି ଟିକିଆ ମଧ୍ୟ ବାହାର କରିପାରିବେ। ତିନି ଟିକିଆ 147 ଦେଖନ୍ତୁ। 147ର ସ୍କୋୟାର ରୁଟ୍ କେମିତି ବାହାର କରିବା ନା 147ର ପାଖାପାଖି କିଏ ନା 11ର 121, 12ର 144, 13ର 169। ଆମର 147ର ଠାରୁ ପାଖ ଛୋଟ କିଏ ନା 144। 144 କାହାର ବର୍ଗ ନା 12ର ବର୍ଗ। ତେଣୁ ଏଠି 12 ଦଶମିକ ସମଥିଙ୍ଗ ଲେଖିବା। ତ ସମଥିଙ୍ଗଟି କେତେ ଆସିବ ନା ହରରେ ଦେଖନ୍ତୁ, 12 ଗୁଣନ 2, ଲବରେ କେତେ ଆସିବ? 147 ବିୟୋଗ 144 କେତେ? 3। ତ 3 ବିଭକ୍ତ 24। ତ 3 ହରଣ 24, ଦଶମିକ ପକାନ୍ତୁ, 0, 24 କେ 24, 6, 6 ଆସିଲେ ଆପଣଙ୍କର 0 60, 24 ଦୁଣେ 48, 12। ଦେଖନ୍ତୁ, 0.12, ତ 12.12। 147ର ବର୍ଗମୂଳ କେତେ ହେଲା ନା 12.12। ତ ଫ୍ରେଣ୍ଡସ୍, ଏଇଭଳି ନନ୍ ପରଫେକ୍ଟ ନମ୍ବର ମାନଙ୍କର ସ୍କୋୟାର ରୁଟ୍ ଏଇ ଟ୍ରିକ୍ ୟୁଜ୍ କରି ବାହାର କରିବେ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟିକୁ ଥରେ ଦେଖି ବୁଝି ନ ପାରିଲେ, ଫ୍ରେଣ୍ଡ ଭିଡ଼ିଓଟିକୁ ଦୁଇଥର ତିନିଥର ଦେଖନ୍ତୁ, ଆରାମସେ ବୁଝିଯିବେ ଏବଂ ଘରେ ପ୍ରାକ୍ଟିସ୍ କରନ୍ତୁ। ଘରେ ପ୍ରାକ୍ଟିସ୍ କଲା ପରେ ଆପଣ ମଧ୍ୟ ତାକୁ 5 ସେକେଣ୍ଡ ଭିତରେ ନନ୍ ପରଫେକ୍ଟ ନମ୍ବର ମାନଙ୍କର ସ୍କୋୟାର ରୁଟ୍ ବାହାର କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜିକା ପାଇଁ ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।